ସାଜିଲା ଶତ୍ରୁ, ବୁଲିବାକୁ ଡାକି ନେଇ ମୃତ୍ୟୁ ପାଖରେ ଛାଡ଼ିଦେଲା। ହଁ ଦର୍ଶକ ବନ୍ଧୁ, ବଜାରରେ ବୁଲୁଥିବା ବେଳେ ସାଙ୍ଗକୁ ଡାକିନେଲା ସାପୁଆ ଡ୍ୟାମ୍। ହେଲେ ହଠାତ୍ ଅଧଘଣ୍ଟା ଭିତରେ ମିଳିଲା ସାଙ୍ଗର ମୃତ୍ୟୁ ଖବର। ପରିବାର ଲୋକେ ଏବେ ନିସ୍ତବ୍ଧ ପାଲଟି ଯାଇଥିବା ବେଳେ ସାଙ୍ଗମାନଙ୍କ ଉପରେ ଆସିଲା ହତ୍ୟାର ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଡ଼ା ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ସେହି ଗାଁର ଦିଲୀପ ବିଶ୍ୱାଳଙ୍କ ପୁଅ ରାଜେନ୍ଦ୍ର ବିଶ୍ୱାଳ ସକାଳୁ ସକାଳୁ ଖଜୁରିଆକଟା ବଜାରରେ ବୁଲୁଥିବା ବେଳେ ଦୁଇ ଜଣ ସାଙ୍ଗ ପାଖକୁ ଆସିଥିଲେ ଆଉ କହିଥିଲେ, ଚାଲ ସାପୁଆ ବୁଲିଯିବା। ସାପୁଆ ବୁଲିଯିବା ପାଇଁ ଡାକି ନେଇଥିଲେ, କିନ୍ତୁ ଅଧଘଣ୍ଟା ଯାଇନି ଘରକୁ ଖବର ଆସିଲା, ଆପଣଙ୍କ ପୁଅ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ତେବେ ଦର୍ଶକ ବନ୍ଧୁ, ଯଦି ଜଣେ ପାଣିରେ ବୁଡ଼ିଗଲା, ଆଉ ଦୁଇ ଜଣ ସାଙ୍ଗ କରୁଥିଲେ କ'ଣ? ଜଣଙ୍କର ମୃତ୍ୟୁ ହେଲା, କାହିଁକି ପଦକ୍ଷେପ ନେଲେନି ଦୁଇ ଜଣ ସାଙ୍ଗ? ଦର୍ଶକ ବନ୍ଧୁ, ଏପଟେ ମୃତ ରାଜେନ୍ଦ୍ରଙ୍କ ପରିବାର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୁଇ ଜଣ ସାଙ୍ଗ ତାଙ୍କୁ ଘରୁ ଡାକି ନେଇ ସାପୁଆରେ ଠେଲି ମାରି ଦେଇଥିବା ଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ପୋଲିସ ପାଖରେ ଦାବି କରିଛନ୍ତି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସାଙ୍ଗ ହତ୍ୟାକାରୀ ପାଲଟିଯିବ, ତାହେଲେ ସାଧାରଣରେ ବିଶ୍ୱାସ କାହାକୁ କରାଯିବ? ସାଙ୍ଗ ଉପରୁ ଭରସା ବି ତୁଟିଯିବ। ଏଣୁ ପରିବାର ଲୋକେ ପ୍ରଶାସନ ଆଉ ପୋଲିସକୁ ଅନୁରୋଧ କରିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉଚିତ ନ୍ୟାୟ ପରିବାରକୁ ମିଳୁ।
ସକାଳେ ପୁଅ କହିଲା, ମା, ମୁଁ ସାଙ୍ଗ ଆସୁଛି, ଖଜୁରିଆ କଟା ଯାଉଛି। ମୁଁ କହିଲି, କିଏ ଆଉଛି? ଏଠୁ କହିଲା, ମୋ ସାଙ୍ଗ ଦୁଇ ଜଣ ଆସୁଛି, ମୁଁ ଖଜୁରିଆ କଟା ଆଉଛି। ସାପୁଆ ଯାଇଛି ବୋଲି ମୁଁ ଜାଣିନି। 9ଟା ବେଳକୁ ଫୋନ କଲା, ଆଉ ଉଠେଇଲାନି। ତାପରେ ତା ବାପା ଆଡ଼ିକି ଫୋନ କଲା, କହିଲା, ବାପା, ମୁଁ ସାପୁଆ ଆଇଛି। ଏଠୁ ତାପରେ ଆଉ ଥରେ ଯେତେବେଳେ ଫୋନ କରିଛି, ଆଉ ଫୋନ ପୁଅ ଉଠେଇଲାନି।
ପୁଅ ନାଁ କ'ଣ?
ରାଜେନ୍ଦ୍ର ମିଶ୍ର।
ଭାଇ ହେବେ, ସେ ସାନ ଭାଇ ହେବେ। ଯାଇ ସକାଳେ ଯାଇଥିଲେ ସାପୁଆ ଦୁଇ ଜଣ ପିଲାଙ୍କ ସାଥିରେ, ଏକ ଏରିଆ ପିଲା ଦୁଇ ଜଣ ଯାକ ଆଜ୍ଞା। ସେମାନେ କ'ଣ କରିନ୍ତି ଆମେ ବି ଜାଣିନୁ। ତାପରେ ଲାଷ୍ଟ ପାଇଲେ ଥାନା ବାଲା ଆଉ ଦମକଳ ବାଲା ପାଇଲେ।
ତାପରେ?
କରିଲେ ତାଙ୍କ ପାଖକୁ, ଦମକଳ ବାଲା ପାଖକୁ।
ତାପରେ କ'ଣ ହେଲା?
ଆଜ୍ଞା, ତାପରେ ହିନ୍ଦୋଳ ମେଡ଼ିକାଲକୁ ଆସିକି ପୋଷ୍ଟମର୍ଟମ୍ କରିବେ ବୋଲି ଥାନାକୁ କହୁଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।